ଝାରସୁଗୁଡ଼ା ଜିଲ୍ଲାର କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ସଂଗଠନ ପକ୍ଷରୁ ଆଜି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବାର୍ଷିକ ସାଧାରଣ ବୈଠକ ଆରମ୍ଭ କରାଗଲା, ଯେଉଁଥିରେ ନୂତନ ଭାବରେ ନିର୍ବାଚିତ ସଭାପତି, କର୍ମକର୍ତ୍ତା ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଭାବରେ ସ୍ୱାସ୍ଥ୍ୟ ମନ୍ତ୍ରୀ ଶ୍ରୀ ନବକିଶୋର ଦାସ, ସମ୍ମାନୀୟ ଅତିଥି ଭାବରେ ବରଗଡ଼ ସାଂସଦ ଶ୍ରୀ ସୁରେଶ ପୂଜାରୀ, ବ୍ରଜରାଜନଗର ବିଧାୟକ ଶ୍ରୀ କିଶୋର କୁମାର ମହାନ୍ତି ଉପସ୍ଥିତ ଥିଲେ ଏବଂ ନୂତନ ଭାବରେ ଦାୟିତ୍ୱ ଗ୍ରହଣ କରିଥିବା ସଭାପତି ଶ୍ରୀ ଜୟନ୍ତ ଦୀକ୍ଷିତ, ସାଧାରଣ ସମ୍ପାଦକ ଭାବରେ ଶ୍ରୀ ପ୍ରଦୀପ ଶକୁନିଆ ଉପସ୍ଥିତ ରହି ଏକ ଦାବିପତ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ଶ୍ରୀ ଦାସଙ୍କୁ ପ୍ରଦାନ କରିଥିଲେ। ସମସ୍ତ ଜିଲ୍ଲାର ଔଷଧ ଦୋକାନୀଙ୍କ ଭଲ ମନ୍ଦ ଆଲୋଚନା କରାଯାଇଥିଲା। ଅତିଥି ବୃନ୍ଦ ନୂତନ ଭାବରେ 2019ରୁ 2022 ପର୍ଯ୍ୟନ୍ତ ନିର୍ବାଚିତଙ୍କୁ ଧନ୍ୟବାଦ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶ୍ରୀ ମନୋରଞ୍ଜନ ମହାପାତ୍ର, ଶ୍ରୀମତୀ ମମିନା ପଟ୍ଟନାୟକ, ଡ୍ରଗ୍ କଲେକ୍ଟର ସୁବୋଧ କୁମାର ନାୟକ, ଡିଡିସି ପଶ୍ଚିମାଞ୍ଚଳ ଜ୍ୟୋତିରଞ୍ଜନ ପଣ୍ଡା, ଡିଆଇ ଝାରସୁଗୁଡ଼ା ପି ସତ୍ୟନାରାୟଣ, ପ୍ରଶାନ୍ତ ମହାପାତ୍ର ଇତ୍ୟାଦି ଉପସ୍ଥିତ ଥିଲେ।
Already I have instructed my drug controller to look into the matter ଏବଂ ଯାହା କେମିଷ୍ଟ ଆସୋସିଏସନ୍ ବାଲା ଦାବି କରିଛନ୍ତି, ଯାହା ଆଇନ ଭିତରେ ହେଇପାରବା, ତାର ନିଶ୍ଚିତ ଭାବରେ ତର୍ଜମା କରି ଆମେ ତାକୁ କରମୁ। ଲାଇସେନ୍ସ ଅନଲାଇନ୍ ମଧ୍ୟ ଆମେ ଇଣ୍ଟ୍ରୋଡ୍ୟୁସ୍ କରିସାରିଛୁ ଏବଂ ଏମାନେ କେନ୍ତା ଭବିଷ୍ୟତରେ ମଧ୍ୟ ୟାଙ୍କର ଠିକ୍ ହେବା ଏବଂ ଏମ୍ପ୍ଲୟମେଣ୍ଟ ଜେନେରେସନ୍ କେନ୍ତା କେମିଷ୍ଟମାନଙ୍କୁ ହେଇପାରବା, ତାର ଦିଗରେ ମଧ୍ୟ ମୁଁ ଡିପାର୍ଟମେଣ୍ଟ ସହ ଆଲୋଚନା କରିବି। ନବୀନ ପଟ୍ଟନାୟକ ଜାଣିଛନ୍ତି, ସେ ଲୋକଙ୍କର ଭୋଟର ଆଶୀର୍ବାଦ ଗ୍ରହଣ କରନ୍ତି। ତେଣୁ ଲୋକେ ତାଙ୍କୁ ଆଶୀର୍ବାଦ କରିଛନ୍ତି, ବିଜେପୁରରେ ତାଙ୍କର କ୍ୟାଣ୍ଡିଡେଟ୍କୁ କରିବେ ଏବଂ ବିଜୁ ଜନତା ଦଳ ବିଜୟ ହେବ। ଧନ୍ୟବାଦ।
ଝାରସୁଗୁଡ଼ାରୁ କୈବଲ୍ୟ ମିଶ୍ରଙ୍କ ରିପୋର୍ଟ, କୋଣାର୍କ ଟିଭି।